ଧର୍ମଶାଳା ଥାନାକୁ ପୁଣି ଏକ ବଡ଼ ସଫଳତା। ଗତ ଫେବୃଆରୀ ମାସଠାରୁ ଏକ ବଡ଼ ଡକାୟତି ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିବା ବେଳେ ଶେଷରେ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଅଞ୍ଚଳରୁ ବାଇକ୍, ସୁନା ଅଳଙ୍କାର, ମୋବାଇଲ ଫୋନ୍, ATM machine ଲୁଟ୍ ଭଳି ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ସେମାନଙ୍କଠାରୁ ଦୁଇଟି ବାଇକ୍ ସହିତ ଚାରୋଟି ସୁନା ଚେନ୍, ଆଠଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛନ୍ତି ପୋଲିସ। ଏହି ଗ୍ୟାଙ୍ଗ ବିଶେଷ କରି ରାଜପଥର ପଥଚାରୀମାନଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲା ବେଳେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କଟକ ସଦର ଥାନା ବ୍ରାହ୍ମଣୀ ଝରିଲ ଗ୍ରାମର କୁଦୁସ ଖାନଙ୍କ ସହିତ ଅନ୍ୟ ଚାରିଜଣ ୟୁନିସ୍ ଖାନ, ଜ୍ଞାନରଞ୍ଜନ ସାହୁ, ସୁଶାନ୍ତ କୁମାର ଜେନା ଏବଂ ମହେଶ୍ୱର ସାହୁଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଧର୍ମଶାଳା ଥାନା ସୂତ୍ରରୁ ଜଣାପଡ଼ିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।